ଶେଷ ପର୍ଯ୍ୟାୟରେ କଂଗ୍ରେସର ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଆଜି ବାଲେଶ୍ୱର ସମାବେଶରେ ଯୋଗଦେବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦଳୀୟ ପ୍ରାର୍ଥୀଙ୍କ ଲାଗି କରିବେ ଭୋଟ। ଜଗତସିଂହପୁରରେ ଚିରଞ୍ଜୀବଙ୍କ ଲାଗି ପ୍ରଚାର କରିବେ ଗୁଲାମ ନବୀ ଆଜାଦ। ଚତୁର୍ଥ ପର୍ଯ୍ୟାୟ ପାଇଁ ବିଜେଡିର ଜୋରଦାର ପ୍ରଚାର। ଜଗତସିଂହପୁର ଏରସମାରେ ଦଳ ସୁପ୍ରିମୋଙ୍କ ସମାବେଶ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ରୋଡ୍ ଶୋ କରିବେ ନବୀନ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ କ୍ୟାମ୍ପେନ୍। ବାଲିକୁଦା ଏରସମାରେ ଦାମୋଦର ରାଉତଙ୍କ ଲାଗି କରିବେ ପ୍ରଚାର। ବରୀ, ଚାନ୍ଦବାଲି ସମେତ ଭଦ୍ରକ, ବାସୁଦେବପୁର ଏବଂ ଭଣ୍ଡାରୀପୋଖରୀରେ ସମାବେଶ। ଆଜି ବାରାଣାସୀରେ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମିଲ ହେବେ ଦଳର ଅନେକ ବରିଷ୍ଠ ନେତା। ଏହା ପୂର୍ବରୁ ଦଳୀୟ କର୍ମକର୍ତ୍ତାଙ୍କ ସହ ନିର୍ବାଚନ ପ୍ରସ୍ତୁତିକୁ ନେଇ କଲେ ସମୀକ୍ଷା। ସିଜେଆଇ ରଞ୍ଜନ ଗୋଗୋଇଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ପଛରେ ଷଡ଼ଯନ୍ତ୍ର ମାମଲା। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅନଙ୍ଗ କୁମାର ପଟ୍ଟନାୟକ କରିବେ ଯାଞ୍ଚ, ନିଯୁକ୍ତି ଦେଲେ ସୁପ୍ରିମକୋର୍ଟ। କମିବ କାଳବୈଶାଖୀ, ବଢ଼ିବ ତାତି। 4 ଦିନ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶା ସହିତ 6 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ସତର୍କତା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଡିପ୍ରେସନର ରୂପ ନେବ ଲଘୁଚାପ। ଓଡ଼ିଶା ଉପରେ ନାହିଁ ପ୍ରଭାବ।